ମହିଳାମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ରହିଛି। ସେଥିମଧ୍ୟରୁ ବହୁତ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ ପ୍ରକାର ଚାଷଠୁ ଆରମ୍ଭ କରି ବେପାର ବାଣିଜ୍ୟ କରି ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ସେହିପରି ସଦର ବ୍ଲକ ଅନ୍ତର୍ଗତ କସିପଦା ପଞ୍ଚାୟତର ତାହାରପୁର ଗ୍ରାମର ନୀଳମାଧବ ଉତ୍ପାଦ ଗୋଷ୍ଠୀ ଅନ୍ୟତମ, କାରଣ ତାଙ୍କ ଗ୍ରୁପରେ 30 ଜଣ ମେମ୍ବର ଅଛନ୍ତି। ସେମାନେ ଟେରାକୋଟା ପ୍ରୋଜେକ୍ଟର ଦୁଇ ଗୋଟି ମେସିନ୍ ଆଣି ବସାଇଛନ୍ତି। ଗୋଟିଏ ହେଉଛି ମାଟିରେ ତିଆରି ଦୀପ, ଅନ୍ୟଟି ହେଉଛି ମାଟିରେ ତିଆରି ହେଉଥିବା ଚା କପ୍। ଏଥିରେ ଯାହା ବି ରୋଜଗାର ହେଉଛି, ସେଥିରେ ଏହି 30 ପରିବାରର ଚୁଲି ଜଳୁଛି। ଓ ଅନ୍ୟ ଗ୍ରୁପଟି ହେଉଛି ଜୀବନ ସାଗର। ଏହି ଗ୍ରୁପର ମହିଳାମାନେ ମହୁ ଚାଷ କରି ନିଜର ପରିବାର ପୋଷଣ କରନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେଲେ।
ନମସ୍କାର, ମୋ ନାଁ ସବିତା ରାଣା। ମୁଁ ମୀରାବାଇ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଭାବେ କାର୍ଯ୍ୟ କରୁଅଛି। ଆମ ମୀରାବାଇ ଜିପିଏଲ୍ଏଫ୍ରେ ଆମର ଷ୍ଟାଫ୍ ଅଛନ୍ତି 17 ଜଣ। MBK ଜଣେ, ବ୍ୟାଙ୍କ ମିତ୍ର ଜଣେ, CRP 10 ଜଣ, କୃଷି ମିତ୍ର ହେଉଛି 3 ଜଣ, ପ୍ରାଣୀ ମିତ୍ର 2 ଜଣ। ଏମାନଙ୍କୁ ନେଇକି ଆମର କାମ ଚାଲିଥାଏ। ଆମର ଏଇ ଜିପିଏଲ୍ଏଫ୍ର ଅଣ୍ଡର କାମ କରୁଛି 9ଟା PG।
କ'ଣ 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 କାମ ହେଉଛି?
9ଟା PG ବର୍ତ୍ତମାନ ହେଇଗଲାଣି। ଆମର MBK ଦିଦି ଆଉ ମୋର ଲକ୍ଷ୍ୟ ନେଇକି ଆମେ ଚାଲିଛୁ ଯେ ପ୍ରତ୍ୟେକ ମହିଳାକୁ କେମିତି ଆମେ କାର୍ଯ୍ୟକ୍ଷମ କରାଇବୁ। ଯେମିତି ଆଗରୁ ଛୁଆମାନଙ୍କୁ ଚକୋଲେଟ୍ ଏକା ଆଣୁଥିଲେ, ତାଙ୍କ ବାପାମାନଙ୍କୁ, ବାପା ଆସୁ ରହ, ବାପା ଆସିଲେ ତୁମେ ଚକୋଲେଟ୍ କିଣିବ। ବର୍ତ୍ତମାନ ସେ ଯୁଗ ଆଉ ଆମେ ରହିନାହିଁ କି ଆମେ ଆଗକୁ ବି ରଖିବୁନି। ସମସ୍ତଙ୍କୁ SHG ମାନଙ୍କୁ ରୋଜଗାର ଆମେ କ୍ଷମ କରିବୁ। ରୋଜଗାରକ୍ଷମ କରତେ ଗଲେ ବର୍ତ୍ତମାନ ଆମର 9ଟା PG ହେଇଗଲାଣି। 9ଟା PGର ଗୋଟେ ଗୋଟେ PGର 40-45 ଜଣ ମେମ୍ବର ହେଉଛନ୍ତି। ତ SHGର ଥର ଏ SHGର ଜଣେ ଜଣେ ଟେରାକୋଟା କରୁଛୁ, ଆଉ ଜଣେ ଗୋଟେ କରୁଛୁ, ତାକୁ ଗୋଟେ ନେଇକି ଟେରାକୋଟା ଆମେ କରିଦେଲୁ। ତାର ଆମର ମ୍ୟାକ୍ରମ୍ ଯଦି ସେ PGର କରୁଛୁ, ଏ PGର ସବୁ ସେଇମାନଙ୍କୁ ଆଣିକି ପୁଣି ଗୋଟେ PG କରିଦେଲୁ, ଯାହାକି ସେମାନେ ମ୍ୟାକ୍ରମ୍ କଲେ। ସେମିତି ଛତୁ ଅଛି, ହନି ଅଛି, ମାଛ, କୁକୁଡ଼ା, ପତ୍ର, ଏମିତିକା ଆମର 9ଟା PG ବର୍ତ୍ତମାନ କରିସାରିଲୁଣି। ଆଗକୁ ଆହୁରି କରିବୁ। ଚାନ୍ଦୁଆ ମଧ୍ୟ ତିଆରି କରୁଛନ୍ତି। ଏ ଯେଉଁ ଗହଣାର ଯେଉଁ ବ୍ୟାଗ୍ ତିଆରି ସେଗୁଡ଼ାକ ମଧ୍ୟ କରୁଛନ୍ତି, ପର୍ସ ବି ତିଆରି ହେଉଛୁ। ତ ଆଗକୁ ଆମେ ଆହୁରି କିଛି କରିବାର ଲକ୍ଷ୍ୟ ନେଇ ବସିଛୁ। ବର୍ତ୍ତମାନ ଏବେ 2ଟା PG ଆହୁରି କରିବୁ। ତ ଗୋଟେ ହେଉଛି ଚାନ୍ଦୁଆ, ଆଉ ଗୋଟେ ହେଉଛି ଗହଣା ବ୍ୟାଗ୍ର। 9ଟା PG already ହେଇସାରିଛି। 3ଟା ଛତୁ, 3ଟା ହେଉଛି ଲିଫଲେଟ୍, ମ୍ୟାକ୍ରମ୍ ଆଉ ଟେରାକୋଟା, ଏମିତି ଚାଲିଛି ଆମର। ତ ତାକୁ ଅଲ୍ଟରନେଟ୍ କରିକି ଯଦି ଏଇଟା ବିଜନେସ୍ କଲେ ଯଦି ଆମର କ୍ଷତି ହେବ, ତାକୁ ଅଲ୍ଟରନେଟ୍ କରିକି ହନିର ବର୍ତ୍ତମାନ କରୁଛନ୍ତି, ମାଛ କରୁଛନ୍ତି, ଆଉ ଯେଉଁ ଆମର କୁକୁଡ଼ା ରଖିଛନ୍ତି। ତ ଏମିତି ଅଲ୍ଟରନେଟ୍ କଲେ ଯାହାକି ଆମର ଯଦି ଲୋନ୍ ବି ଆମେ ଆଣିଥାଉ, ଆମେ କ୍ଷତିରେ କେବେ ପଡ଼ିବୁନି। ତ ଏଇଭଳି ଆମେ କାମ କରିକି ଚାଲିଛୁ। ଏତିକି କହିକି ମୁଁ ରହୁଛି।
ସେ ଆପଣଙ୍କ ନାଁଟା?
ଚଞ୍ଚଳା ସୁନା।
ଘର କେଉଁଠି?
ଘର ବୀରମୁଣ୍ଡ, ବାପଘରଟା କସିପଦା।
କେଉଁ କେଉଁ ଗ୍ରୁପରେ କାମ କରୁଛ?
ମୁଁ ତ ଗ୍ରୁପ୍ର ନାହିଁ।
ଆଚ୍ଛା।
ଏମିତି ସେ ଆମ ବଡ଼ ବୋଉ ଗ୍ରୁପ୍ର ଥିଲା, କହିଲା ବୋଉ ତମେ ତ କ୍ରୁଶ ବୁଣା ଶିଖିଛ, ଯାଇକିରି ତମେ ଯାଇ ମୀରାବାଇର ଦେଖି ଦେଖା କରନି।
ଦିନ ସାରାରେ କେତେଟା କରିପାରୁଛ?
ସେମିତି ତ ଘର କାମ କରିକି ସେମିତି କରିବିନି, ଜିନିଷଟାର ସେ ଭେନିଟି ଗୋଟେ କରିଦେବି।
କେତେ ଟଙ୍କା ଇନକମ୍ କରିପାରୁଛ ଏଥିରେ?
ଆର ବର୍ଷ ନେଇଥିଲି 1700 ଟଙ୍କା।
ଆଚ୍ଛା।
ଏ ବର୍ଷ ଯେତିକି ଦେଇଛି ନେଇନି।
ଯେଉଁ ମହିଳାମାନେ ଘରେ ଅଛନ୍ତି, ତାଙ୍କୁ ଆପଣ କ'ଣ ଶିକ୍ଷା ଦେବେ?
ମହିଳାମାନେ ଶିଖିଲେ ତ।
କୁହନ୍ତୁ, ଆପଣଙ୍କ ତରଫରୁ କ'ଣ ଶିକ୍ଷା ଦେବେ? ଯେଉଁ ବେକାର ଯୁବତୀମାନେ ଅଛନ୍ତି, ମହିଳାମାନେ, ତାଙ୍କୁ ଆପଣ କ'ଣ କହିବେ?
ଶିକ୍ଷା ଦେମି, ବୁଝେଇମି ସେମାନେ।
କ'ଣ କରିବା ଉଚିତ କୁହନ୍ତୁ।
ବୁଣାବୁଣି କରିବେ କିମ୍ବା ସେ ହାତ କାମ କରିବେ କି ଆଉ ଅନ୍ୟାନ୍ୟ କିଛି କାମ କରିବେ। ଯେ ବେକାରୀ ନ ରହିକିରି ଗୋଟେ ପୁରୁଷ ଲୋକକୁ ଖାଲି ଚାହିଁଲେ ହେବନି, ତୁମର କିଛି ବି ଇନକମ୍ କରିବା ଦରକାର। ସେଥିପାଇଁ ମୁଁ କରେ ଯେ ମୁଁ କାହାରି ପଇସାର ମୋତେ ଖୁସି ଲାଗେନି। ନାତି ନାତୁଣୀ ଅଛନ୍ତି, ମୁଁ ଯଦି 10 ଟଙ୍କା କମାଣି କରିପାରିବି, ସେମାନଙ୍କ ଗାଣ୍ଡରେ ଖର୍ଚ୍ଚ କରିପାରିବି। ତାଙ୍କ ବାପାଙ୍କୁ ମାଗିକିରି ମୁଁ ଖର୍ଚ୍ଚ କରିବାଟା ସେଇଟା ମୁଁ ପସନ୍ଦ କରେନି।
ଆଜ୍ଞା।
ସେଥିପାଇଁ ନହେଲେ ଆମ ତ ଚାରିଟା ପୁଅ, ଗୋଟେ ପୁଅ ମାଷ୍ଟର ଅଛନ୍ତି, ଗୋଟେ ପୁଅ ବିଜନେସ୍ ଲାଇନ୍ର, ଆଉ ଗୋଟେ ପୁଅ ବାହାରେ ଅଛି, ଆଉ ଗୋଟେ ପୁଅ ବାଲେଶ୍ୱରର, ସେ ITI ଛକର ସେ ଯେ ଜାଗା ବିକାଶର ଚାକିରି କରୁଛି। ତ ଅଭାବ କିଛି ନାହିଁ।
ଠିକ୍।
ବାଲେଶ୍ୱର ଦୁଇ ତାଲା ବିଲ୍ଡିଂ, ଘର ଦୁଇ ତାଲା ବିଲ୍ଡିଂ, ଗୋଟେ ହୋଟେଲ ହେଇଛି।
ଆପଣ ଘରେ ବସିକି କରୁଛନ୍ତି ଆଉ।
ମୁଁ ଶିଖିଥିଲି, ଛୁଆବେଳେ ଶିଖିଥିଲେ, ମା ମରିଗଲା ତ ମୋତେ ବହୁତ କଷ୍ଟର ମାମୁଁ ଘର ପାଳିଥିଲେ, ଆଈ ଅଜା ପାଳିଥିଲେ।
ହଁ।
ସେଥିପାଇଁ ଆମେ ଟିକେ ଛୁଆବେଳେ ଆଈ ଥିଲେ, ଆମେ କ୍ରୁଶ ସୂତା ଆଣିକି ଦେଉଥିଲେ, ଆମେ ଶିଖିଥିଲେ। ହେଲେ ଟିକେ ଶିଖିଥିଲି ତ ତାପରେ କରିଦେଲି ଆଉ।
ଧନ୍ୟବାଦ, ଧନ୍ୟବାଦ।
ତାପରେ ଏଇ ଛତୁ ଫତୁ ବି କରେ, ବଡ଼ି କରିକି ବିକ୍ରି କରେ, ଛତୁ କରେ, ବସେନି କେତେବେଳେ।
ଠିକ୍ ଅଛି।
ଯେତେବେଳେ ଯେ କାମରେ ଏନଗେଜ୍ ହେଇଯାଏ।
ସାର୍, ଆପଣଙ୍କ ନାମ ପରିଚୟଟା ଦେଲେ।
ମୁଁ PDDRDA Rabindra Kumar Sahu, Balasore PDDRDA।
Sir, ଆଜିକାର ପ୍ରୋଗ୍ରାମ ବିଷୟରେ ଟିକେ କହିଲେ।
ଆଜି ଆମର କ୍ରିଷ୍ଣା ମ୍ୟାକ୍ରମ୍ ପ୍ରଡ୍ୟୁସର ଗ୍ରୁପର ଆଜି ତାଙ୍କର ବାର୍ଥ ଆନିଭର୍ସରୀ ଅଛି। ଆମ ତା ସେଟା ଆମେ ସେମାନେ ବହୁତ ଖୁସିର ସହିତ ସେମାନେ ଆଜି ପାଳନ କରୁଛନ୍ତି। ଆମେ ତାଥିରେ ସାମିଲ ହେଇଛୁ। ମୁଁ ଆମର ଡେପୁଟି CEO ଓରମାସର, ଆମର DP।
ଆମର ମିଶନ ଶକ୍ତିର ଅଛନ୍ତି ମୋ ସାଙ୍ଗରେ, ଆମ ମେମ୍ବର୍ସ ବି ସମସ୍ତେ ଅଛନ୍ତି। ସେମାନେ ବହୁତ ଖୁସି ଅଛନ୍ତି ଆଜି ପାଳନ କରିବା ପାଇଁ। ସେମାନେ ବହୁତ ଏଇ ଯେଉଁ ତାଙ୍କର ପ୍ରଡ୍ୟୁସର ଗ୍ରୁପକୁ ସେମାନେ ଇନ୍ the mean time ବହୁତ ଆଗକୁ ନେଇଛନ୍ତି। ସେମାନଙ୍କର ଇଚ୍ଛା ଯେ ସେମାନେ ଆହୁରି ଆଗକୁ ଯିବେ, ନିଜସ୍ୱ ଓନ୍ ତାଙ୍କର ଦରକାର ଓନ୍ ଇନଫ୍ରାଷ୍ଟ୍ରକ୍ଚର ଅଛି। ତେଣୁ ଆମର ଅଫିସିଆଲ ତରଫରୁ ଆମର ଚେଷ୍ଟା ଚାଲିଛି, ଯାହା ହେବ ଆମେ ସାହାଯ୍ୟ କରିବୁ। ମୁଁ ଏଥିପାଇଁ ସମସ୍ତଙ୍କୁ ବି ଆଜି ଦିନରେ ଅଭିନନ୍ଦନ ଜଣାଇଛି ଏବଂ ସେମାନଙ୍କ ଶୁଭକାମନା।
ସାର୍, ଆଗକୁ ଆଉ କିଛି ଆଶା ଅଛି ଯେ ବଡ଼ ପ୍ରୋଗ୍ରାମ୍ କରିବାର କିଛି ଆଶା ଅଛି ସାର୍? ଆପଣ?
ହଁ, ନିଶ୍ଚୟ। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେକୌଣସି ପ୍ରୋଗ୍ରାମ ଆସିବ, ଏଠି ଆମେ ପ୍ରାୟୋରିଟି ଦେବୁ ଏଇ ଗ୍ରୁପକୁ। ଆମେ କିଛି ସେଥିରେ ସବୁଥିରେ ତାଙ୍କୁ ଇନଭଲ୍ଭ କରିବୁ।
ଧନ୍ୟବାଦ ସାର୍।
ସେହିପରି ମିରିଗିମୁଣ୍ଡି ଗ୍ରାମର ରାଧା ମସରୁମ୍ ପିଜିର ମହିଳାମାନେ ଛତୁ ଚାଷ କରି ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହିସବୁ ଏସ୍ଏଚ୍ଏଚ୍ ଗ୍ରୁପର କାର୍ଯ୍ୟକ୍ରମକୁ ସଦର ବ୍ଲକର ପିଡି ରବୀନ୍ଦ୍ର କୁମାର ସାହୁ, ଅର୍ମାସର CEO Jitendra sir, DPC Biswajit sir ଓ ବିପିଏମ୍ ନିତ୍ୟାନନ୍ଦ ସାର୍ 5/9/2021 ତାରିଖ ରବିବାର ଦିନ ବୁଲି ତଦାରଖ କରିଛନ୍ତି। ଶେଷରେ କ୍ରିଷ୍ଣା ମେକ୍ରମର ବାର୍ଷିକ ଉତ୍ସବରେ ଯୋଗଦେଇ କେକ୍ କାଟି ଗ୍ରୁପର ସମସ୍ତ ମହିଳା ମାଆମାନଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ।